ଏଣିକି ପାଖ ମାଡିବନି ଫାଇଲେରିଆ ସମସ୍ୟା। ଆଗକୁ ସଚେତନ ହେବାକୁ ଡାକ୍ତର ଦେଇଛନ୍ତି ପରାମର୍ଶ। ସତର୍କ ରହିଲେ ଭୋଗିବେନି ଏହି ଦଣ୍ଡ।
ମୋ ନାଁ ସଂଯୁକ୍ତା ଗମାଙ୍ଗ। ମୁଁ ପବ୍ଲିକ୍ ହେଲ୍ଥ ଏକ୍ସଟେନସନ୍ ଅଫିସର ଅଛି। ତ ଆମେ ଏଇ ଯେଉଁ ଫାଇଲେରିଆ ଆମେ ନିରାକରଣ ପାଇଁ ଯେଉଁ ଆମେ ପ୍ରୋଗ୍ରାମଟା କରୁଛୁ, ଆଜିରୁ ଆମର ଶୁଭାରମ୍ଭ କରିଛୁ। ତ ଏଇ ଯେଉଁ ପ୍ରୋଗ୍ରାମର ସକ୍ସେସ୍ ହେବା ପାଇଁ ଆମେ ଗ୍ରାସ୍ ରୁଟ୍ରୁ ଆମେ ପ୍ରତ୍ୟେକ ଭିଲେଜରେ ସେନ୍ସିଟାଇଜେସନ୍ ମିଟିଂ କରିଛୁ, ଯାହାକି ଆମେ ସ୍କୁଲ ପିଲାଙ୍କୁ ନେଇକି ବି ରାଲି କରିଛୁ, SHG ମାଙ୍କୁ ନେଇକି ରାଲି କରିଛୁ। ଦେନ୍ ଆମେ ପ୍ରତ୍ୟେକ ଗାଁରେ ବି ଆମେ ସଚେତନତା କରେଇଛୁ, ଯାହାଫଳରେ କି ଆମେ ଆଶା କରୁଛୁ ଯେ ଏଇ ପ୍ରୋଗ୍ରାମଟାକୁ ସମସ୍ତେ ମେଡ଼ିସିନ ଖାଇକି ସକ୍ସେସଫୁଲ୍ କରେଇବେ ଏବଂ ଆମେ ଏଇ ରୋଗଟାକୁ, ଯେଉଁଟାକି ଫାଇଲେରିଆ ବୋଲି ଆମେ କହୁଛେ, ସେ ରୋଗକୁ ଆମେ ମୂଳୋତ୍ପାଟନ କରିବା। ତ ଏଇଥିରେ ଆମେ 140, ସରି, 4 4 444 ଡିଏଙ୍କୁ ଆମେ ସିଲେକ୍ସନ୍ କରିଛୁ। ତାପରେ ସେମାନଙ୍କୁ ସୁପରଭାଇଜନ୍ କରିବା ପାଇଁ ଆମର CH ଅଛନ୍ତି, ହେଲ୍ଥ ୱାର୍କର ମେଲ୍ ଅଛନ୍ତି, ଫିମେଲ୍ ଅଛନ୍ତି। ତାପରେ ଆମର ବ୍ଲକ ଲେଭେଲର ଅଫିସିଆଲ ମାନଙ୍କୁ ବି ଆମେ ସୁପରଭିଜନ ପାଇଁ ଆମେ ଦେଇଛୁ। ଆଉ ଏଇ ମେଡ଼ିସିନର କୌଣସି ସାଇଡ଼୍ ଇଫେକ୍ଟ ହେବ ନାହିଁ। ବାଇଚାନ୍ସ ଯଦି କିଛି ମାଇନର ହୁଏ, ତ ଆମ RRT ଟିମ୍କୁ ଆମେ କରିଛୁ। ତ ଯଦି କୌଣସି ଜାଗାରୁ କିଛି ପ୍ରୋବ୍ଲେମ୍ କିଛି ଦେଖାଗଲେ, ଆମେ ସେ RRT ଟିମ୍କୁ ଆମେ ପଠେଇକି ଆମେ ସେମାନଙ୍କୁ ଚିକିତ୍ସା ଯୋଗେଇବୁ। ତ ଆମେ ଆଶା କରୁଛୁ ସମସ୍ତେ ଯେମିତି ଏ ମେଡ଼ିସିନଟାକୁ ଖାଇକି ଆମ ମୁନିଗୁଡ଼ା ବ୍ଲକକୁ ଆମେ କେମିତି ଫାଇଲେରିଆରୁ ମୁକ୍ତ କରିବା। ଏଇଟା ମୋର ସମସ୍ତଙ୍କୁ ଅନୁରୋଧ। ଧନ୍ୟବାଦ।
ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଫାଇଲେରିଆ ନିରାକରଣ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ଆଶିଷ କୁମାର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୃଣ୍ଡୁକା। କାର୍ଯ୍ୟକ୍ରମରେ ମୁନିଗୁଡ଼ା ଥାନା ଅଧିକାରୀ ଶ୍ରୀମତୀ ସୌଦାମିନୀ ବେହେରା ମଧ୍ୟ ସମ୍ମାନିତ ଅତିଥି ଭାବେ ଉପସ୍ଥିତ ରହିଥିଲେ। ଏଥିରେ ଡାକ୍ତର ଆଶିଷ କୁମାର ପଣ୍ଡା ଫାଇଲେରିଆ ନିରାକରଣ ବିଷୟରେ ଆଲୋକପାତ କରିବା ସହିତ ଔଷଧ ବଣ୍ଟନ ମଧ୍ୟ କରିଥିଲେ।
ମୁଁ doctor Ashish Kumar Panda, medical officer in-charge, CHC Muniguda. ଆଜି ଆମର ସମଗ୍ର ରାଜ୍ୟସ୍ତରୀୟ ଏଇଟା ଷ୍ଟାର୍ଟ ହେଉଛି ପ୍ରୋଗ୍ରାମଟା, ମାସ୍ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ ଫ୍ରମ୍ 10ରୁ 19। ଏଥିରେ ଆମେ ତିନିଟା ବଟିକା ଦେଉଛୁ, ivermectin, DEC and albendazole, according to height and age group. ଆଉ ମୁଁ ସମସ୍ତଙ୍କୁ, ଆମର ମୁନିଗୁଡ଼ାବାସୀ ସମସ୍ତଙ୍କୁ ଅନୁରୋଧ କରିବି, ସମ୍ପୂର୍ଣ୍ଣ ରୂପେ ଆମର ସହଯୋଗ କରିବେ ଡ୍ରଗ୍ ଆଡ଼ମିନିଷ୍ଟ୍ରେସନ୍ DA ମାନଙ୍କୁ ଓ ମେଡ଼ିସିନକୁ ସମସ୍ତେ ସେବନ କରି ଫାଇଲେରିଆର ମୂଳୋତ୍ପାଟନ କରିବାରେ ଆମକୁ ସାହାଯ୍ୟ କରିବେ।
ସେଠାରେ ଉପସ୍ଥିତ ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଦୁଃଖିନୀ ନୃଡୁଙ୍ଗାଙ୍କ ସହ ଉପସ୍ଥିତ ସମସ୍ତ ସାମ୍ବାଦିକମାନେ ଓ ଅନ୍ୟମାନେ ମଧ୍ୟ ଔଷଧ ସେବନ କରିଥିଲେ। ତେବେ ଫାଇଲେରିଆ ସଚେତନ ନେଇ ପରବର୍ତ୍ତୀ ସମୟରେ ପ୍ରତ୍ୟେକ ଗାଁ ଗାଁରେ ଔଷଧ ସେବନ କରାଇବାର କାର୍ଯ୍ୟକ୍ରମ ରଖିଛନ୍ତି ଡାକ୍ତର। 10 ତାରିଖ ଠାରୁ 19 ତାରିଖ ପର୍ଯ୍ୟନ୍ତ ଏହି ନିରାକରଣ ଓ ସଚେତନତା କାର୍ଯ୍ୟକ୍ରମ ଚାଲିବାକୁ ଥିବାବେଳେ କିଭଳି ଫାଇଲେରିଆ ରୋଗରୁ ମୁକ୍ତି ମିଳିବ, ସେ ନେଇ ଲୋକଙ୍କୁ ବାର୍ତ୍ତା ଦେବେ ଟିମ୍। ଏହି କାର୍ଯ୍ୟକ୍ରମରେ ଡାକ୍ତର ଅନିଲ କୁମାର ବେହେରା, ଜନସ୍ୱାସ୍ଥ୍ୟ ସମ୍ପ୍ରସାରଣ ଅଧିକାରିଣୀ ସଂଯୁକ୍ତା ଗମାଙ୍ଗ, ମହିଳା ଶିଶୁ ବିକାଶ ଅଧିକାରିଣୀ ଶ୍ରୀମତୀ ଡାଳିମ୍ବ ନାୟକ, ସ୍ୱାସ୍ଥ୍ୟ ମହିଳା କର୍ମୀ ପଦ୍ମିନୀ ସାହୁ, ଫାଇଲେରିଆ ନିରାକରଣ କାର୍ଯ୍ୟକ୍ରମକୁ ଡାକ୍ତର ଅନିଲ କୁମାର ବେହେରା, ଦିବେଶ କୁମାର ଜାନି, BAM Saudamini Mallick, LHL Padmini Sahu, HWF Damini Hial, HWF Lakshman Bag ପ୍ରମୁଖ ଉପସ୍ଥିତ ରହିଥିଲେ। ରାୟଗଡ଼ାରୁ ବ୍ୟୁରୋ ଚିଫ୍ ପ୍ରଶାନ୍ତ ସାହୁକାରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।